କେବେ ତୁଟିବ ଓଲିଉଡ କଳି? ବିବାଦ ସମାଧାନର ବାଟ ବାହାରିବ କି? ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବୈଠକରେ ଆଲୋଚନା ହୋଇଛି। ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଉପସ୍ଥିତ ଥିଲେ ଟୁଟୁ ନାୟକ, ଅଭିନେତା ଓ ପ୍ରଯୋଜକ ଅରିନ୍ଦମ ରାୟ ଓ ଶ୍ରୀତମ ଦାସ। ତେବେ ମନୋଜ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ଆପୋଷ ଆଲୋଚନା କରିବାକୁ ଅଭିନେତା ମନୋଜ ମିଶ୍ରଙ୍କୁ ନିବେଦନ କରାଯାଇଛି। ଅନ୍ୟପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ସମାଧାନର ବାଟ କହିଥିବା କହିଛନ୍ତି ମନୋଜ ମିଶ୍ର। ଗତ କିଛିଦିନ ହେବ ଓଲିଉଡରେ ବିବାଦ ଚରମ ହୋଇଛି। ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେବା ପରେ ବିବାଦ ଘନେଇଥିଲା। ଅରିନ୍ଦମଙ୍କ ଅଭିନୀତ ଓ ପ୍ରଯୋଜିତ ଫିଲ୍ମ ରାମକୁ ସମ୍ବଲପୁରରେ ଚଳାଇ ନ ଦେବା ପ୍ରତିବାଦରେ ପ୍ରଯୋଜକ ସଂଘର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। ପରେ ସଂଘ ମନୋଜ ମିଶ୍ରଙ୍କୁ 2 ବର୍ଷ ଓଡ଼ିଆ ସିନେମା ଜଗତରୁ ବାସନ୍ଦ କରିଥିଲା। ଏହି ବିବାଦରେ ରାଜନେତାଙ୍କ ଏଣ୍ଟ୍ରି ପରେ ଅଧିକ ବଢ଼ିଥିଲା ବିବାଦ।
ବସ୍ ଚୁବେଇକି ତତେ ପଚରା ହେଇନି କିଛି କଥା କହିବା ପାଇଁ, ଏ କଥା କହିପାରୁଥିଲେ। ଏଇନେ ଯଦି ଆର୍ଟିଷ୍ଟ ଆସୋସିଏସନ ସେ କାମ ଆମର, ଆମ ଆର୍ଟିଷ୍ଟ ଆସୋସିଏସନ ଯେଉଁ କାମ, ସେ କଥା ଯଦି ଆପଣ ଶୁଣିବେ ନାହିଁ, ତାହେଲେ ମୋର ଆଉ କିଛି କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ବଲ୍ ଯେଉଁ କୋର୍ଟରେ ଅଛି ସେଇ କୋର୍ଟକୁ ବଲ୍ ଯାଉ, ସିଏ କ'ଣ କରିବେ ସେ ଜାଣିଥିବେ। ମୋର ଆଉ ଏଥିରେ କିଛି କହିବାର ନାହିଁ। ମୁଁ ମୋର ସମସ୍ତ ପ୍ରଚେଷ୍ଟା କରିଚାଲିଛି ଆଜ୍ଞା। ଠିକ୍ ଅଛି, ଓକେ।
ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ ଅଛି, କ୍ଷମା କରିଦେବା। ଆମ ଭାଇମାନେ ସବୁ କହିଲେଣି, ଏଇଟା କି କଥା? ଇଏ ଆସ ବ୍ୟାନ୍ ଭାଇ ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟନେ କଲା।
ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ।
ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ମନେକର ମନୋଜ ମିଶ୍ର ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମେମାନେ ସମସ୍ତେ ମିଶିକି।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁଙ୍କ ପାଖକୁ ଯିବା। ବିଭୁ, ବୈଠକ ବସିଥିଲା ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଉପସ୍ଥିତିରେ, ଟୁଟୁ ନାୟକ, ଅରିନ୍ଦମ, ଶ୍ରୀତମ ଏମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ଯେହେତୁ ମନୋଜ ମିଶ୍ର ଅନୁପସ୍ଥିତ ରହିଲେ ତେଣୁ ନିଷ୍କର୍ଷ କିଛି ବାହାରି ପାରିଲା ନାହିଁ। ବିଭୁ।
ଠିକ୍ କହିଛନ୍ତି ସୁନିତା, ଯେମିତି ମନୋଜ ମିଶ୍ରଙ୍କର ଅନୁପସ୍ଥିତି କୌଣସି ପ୍ରକାର ବିବାଦର ସମାଧାନର ବାଟ ଖୋଲିପାରିନି। କାରଣ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଯେଉଁଭଳି ଭାବରେ ବିବାଦ ଦେଖାଯାଇଥିଲା, ପ୍ରତ୍ୟେକଟି ସମୟରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଏହି ଚର୍ଚ୍ଚାକୁ ନେଇ ଅନେକ ଦିନ ଓଡ଼ିଶାରେ ଏହି ଚର୍ଚ୍ଚା ଚାଲିଛି ଯେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏଭଳି ବିବାଦ କାହିଁକି ଦେଖାଯାଉଛି, କ'ଣ କାରଣ ରହିଛି। ପ୍ରତ୍ୟେକ ପ୍ରଯୋଜକଙ୍କ ସହିତ ଅଭିନେତା, ଅଭିନେତାଙ୍କ ସହିତ ପ୍ରଯୋଜକ, ଏଇଭଳି ଭାବରେ ବିବାଦ ଯେଉଁଭଳି ଭାବରେ ଘନେଇ ଘନେଇ ଚାଲିଥିଲା, ଆଜି ମଧ୍ୟ ଏହାର ସମାଧାନର ବାଟ ବାହାରି ପାରିନି। କାରଣ ଆଜି ମଧ୍ୟ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ପ୍ରଯୋଜକ ଟୁଟୁ ନାୟକ, ଶ୍ରୀତମ ଦାସ, ଅଭିନେତା ଶ୍ରୀତମ ଦାସ, ଅରିନ୍ଦମ ରାୟ, ଅନ୍ୟ ପ୍ରଯୋଜକ ସମାଧାନର ବାଟ ଖୋଲିପାରିନି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଓଏଫଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଆପଣ ଅଧ୍ୟକ୍ଷତାରେ ବୈଠକ ବସିଥିଲା କିନ୍ତୁ ସମାଧାନ ହେଇପାରିଲାନି ବୋଧେ?
ନାଇଁ, ନିଶ୍ଚିତ ଭାବରେ ଆମେ ଏ ମ୍ୟାଟରଟା ଏତେ ଉପରକୁ ଗଲା ଏବଂ ଏତେ କଦର୍ଯ୍ୟ ସ୍ତରକୁ ଗଲା, ଯେଉଁଟାକୁ ନେଇକି ବିଭିନ୍ନ କଥା ବିଭିନ୍ନ ଲୋକ କହିଲେ, ବିଶେଷ କରି ଯେଉଁ ସାମାଜିକ ଗଣମାଧ୍ୟମରେ ବ୍ୟାପୁଥିବା ନିଆଁ ଭଳିଆ ବ୍ୟାପୁଥିବା ଯେଉଁ କଦର୍ଯ୍ୟ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ସେଥିପାଇଁ ଗୋଟେ ପ୍ରଚେଷ୍ଟା ମୁଁ ଦୀର୍ଘ 3-4 ଦିନ ହେଲାଣି, ମୁଁ କେବଳ ନୁହେଁ ଅନ୍ୟମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଆଜି ସେଥିପାଇଁ ମୁଁ ଯେଉଁମାନେ 2 ଜଣ ଆଗ୍ରିଭ୍ଡ, ଯେଉଁମାନଙ୍କୁ ଯନ୍ତ୍ରଣା ହେଇଛି, ସେ ଅରିନ୍ଦମ ରାୟ ଏବଂ ମନୋଜ ମିଶ୍ର, ଏ 2 ଜଣଙ୍କୁ ମୁଁ ଆଜି ଡାକିଥିଲି। ମୁଁ କହିଲି ଭାଇ ଆସ, ବସିକି ଏ କଥାଟାର ସଲ୍ୟୁସନ୍ ବାହାର କରିଦେବା। ଏବଂ ଯିଏ ବ୍ୟାନ୍ କରିଥିଲେ ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍, ତାଙ୍କୁ ମଧ୍ୟ ଡାକିଥିଲି। ମୁଁ କହିଲି ଭାଇ ବ୍ୟାନ୍ କ'ଣ, ଏ ବ୍ୟାନ୍ଟାକୁ ଉଠା।
ଶ୍ରୀତମ ଦାସକୁ ଡାକିଥିଲି ଆର୍ଟିଷ୍ଟ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ଭାବରେ। ମୁଁ କହିଲି, ଭାଇ, ଯେହେତୁ ଆର୍ଟିଷ୍ଟଟା ଏଗ୍ରିଭ୍ଡ ଅଛି, ସେଠିକି ଆସ। ମନୋଜ ମିଶ୍ର ଯେହେତୁ ଉଭୟ ଆସୋସିଏସନ୍ର ମେମ୍ବର, ଆର୍ଟିଷ୍ଟ ଆସୋସିଏସନ୍ ମଧ୍ୟ ମେମ୍ବର ଏବଂ ତା ସାଙ୍ଗେ ସାଙ୍ଗେ ସେ ପ୍ରଯୋଜକ ଆସୋସିଏସନ୍ ମଧ୍ୟ ମେମ୍ବର, ତେଣୁ ଏମାନଙ୍କୁ ସମସ୍ତଙ୍କୁ ଡାକିଥିଲି ଯେ ଆଜି ଏଇଠି ଏ କଥାର ସମାଧାନ ହେଇଯାଉ, ଏ କଥା ଯେମିତି ଆଗକୁ ଯିବ ନାହିଁ। ମନୋଜ ମିଶ୍ରଙ୍କୁ ମୁଁ ପ୍ରଚେଷ୍ଟା କରିଛି, ବିଗତ 4 ଦିନ ତଳେ ମୁଁ ତାଙ୍କୁ ଫୋନ୍ କରିଥିଲି, 3 ଥର ଫୋନ୍ କରିଛି, ସେ ଫୋନ୍ ରିସିଭ୍ କରିନାହାନ୍ତି। ମୋର ବ୍ୟକ୍ତିଗତ କାରଣ ଥାଇପାରେ, ଅସୁବିଧା ଥାଇପାରେ, ନିଶ୍ଚିତ ଭାବରେ ମାନସିକ ଚାପରେ ମଧ୍ୟ ସେ ଥିବେ, ଦେଖି ନଥାଇପାରନ୍ତି ମୋ ଫୋନ୍, ମୁଁ ଜାଣିନାହିଁ। ଏବଂ ଗତକାଲି ମଧ୍ୟ ଯେତେବେଳେ ସମସ୍ତଙ୍କୁ ମୁଁ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କଲି ଏବଂ ମନୋଜ ମିଶ୍ରଙ୍କୁ ବି ଫୋନ୍ କରିଥିଲି ଏବଂ ସେ ମୋ ଫୋନ୍ ଉଠେଇଲେ ନାହିଁ। ଏବଂ ଆଜି ଯେତେବେଳେ ମାନେ ଆସି ସାରିକି 45 ମିନିଟ୍ ଅପେକ୍ଷା କଲା ପରେ ମୁଁ ପୁଣି ତାଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ, ଆସୁଛ କି? ଏଇଥିପାଇଁ ଫୋନ୍ କରିଥିଲି। ଏବଂ ସେ ଫୋନ୍ ଉଠେଇଲେ ଏବଂ ଆମେ ଯେତେବେଳେ କଥା, ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଲି, ସେ ଯେଉଁଥିପାଇଁ ଯେଉଁ ପ୍ରସଙ୍ଗକୁ ନେଇକି ଏତେ କଥା, ଯେ ଯେଉଁ ବ୍ୟାନ୍ର ପ୍ରସଙ୍ଗକୁ ନେଇକି, କଳିକଜିଆର ପ୍ରସଙ୍ଗକୁ ନେଇକି, ସେ ତା ବାବଦରେ ପଦେ କଥା ଆଲୋଚନା କଲେ ନାହିଁ। ସେ ଯେଉଁଗୁଡ଼ାକ ଆଲୋଚନା କଲେ ସେଗୁଡ଼ାକ ଗୁରୁତର ପ୍ରସଙ୍ଗ। ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଯିବା ପାଇଁ ଏ କଥାର ମଧ୍ୟ ସମାଧାନ ହେବାର ଆବଶ୍ୟକତା ଅଛି। ଯାହା ମନୋଜ ମିଶ୍ର ଆଜି ମୋତେ କହିଲେ, ମୋ ସାଙ୍ଗରେ ଯାହା କଥା ହେଲେ, ସେ କଥା ଗୁଡ଼ା ବିଭିନ୍ନ କଥାକୁ ନେଇକି, ଯଥା ଡିଷ୍ଟ୍ରିବ୍ୟୁସନକୁ ନେଇକରି ଏବଂ ତା ସାଙ୍ଗେ ସାଙ୍ଗରେ ଅନ୍ୟାନ୍ୟ କଥା, ସରକାର କ'ଣ କରିବା ଉଚିତ, ସବସିଡ଼ିର କଥା, ଏଗୁଡ଼ାକ ସବୁ ଆଲୋଚନା କଲେ। ଏ ମୁଖ୍ୟ କଥାଟି ହେଉଛି, ଯେଉଁ ପ୍ରସଙ୍ଗକୁ ନେଇକି ଆଜି ମିଟିଂ ହେଉଥିଲା, ସେ ପ୍ରସଙ୍ଗକୁ ନେଇକି ତାଙ୍କର କୌଣସି ପଦେ କଥା ହେଲେନି। ଏବଂ ମୁଁ ଶୁଣିକି ବଡ଼ ଦୁଃଖିତ ହେଲି ଯେ ତାଙ୍କ ମାଆଙ୍କ ଶରୀର ଅସୁସ୍ଥ ଅଛି। ତ ମୋତେ ଖରାପ ବି ଲାଗିଲା ଯେ ମାଆଙ୍କଠୁ ତ ବଡ଼ କେହି ନାହାନ୍ତି ସଂସାରରେ, ଆଉ ମୋର ମା ନାହାନ୍ତି ବୋଲି ମୁଁ ସବୁବେଳେ ଝୁରୁଛି। ତେଣୁ ଯେଉଁ ଲୋକର ମାଆଟି ଅଛନ୍ତି, ସେ ତାଙ୍କ କେୟାର ନେବା ଏ ସମୟରେ ବହୁତ ଉଚିତ। ତେଣୁ ମୁଁ ତାଙ୍କୁ କହିଲି ଯେ ଭାଇ, ତୁମେ ମାଉସୀଙ୍କ କଥା ବୁଝ, ଆଉ ଏପଟେ ମୁଁ ୟାଙ୍କ ସାଙ୍ଗେ ଆଲୋଚନା କରୁଛି। ତ ଏମାନଙ୍କୁ ମୁଁ ହାତ ଯୋଡ଼ିକି ମଧ୍ୟ ଅନୁରୋଧ କରିଛି ଆଜି ଟୁଟୁ ନାୟକ ବାରିକ, ଭାଇ, ବ୍ୟାନ୍ ଆଗ ବ୍ୟାନ୍ ଶବ୍ଦଟି ତୁମେ ଉଠାଅ, ଇଏ କୌଣସି ସମସ୍ୟାର ସମାଧାନ ନୁହେଁ। ତ ସେମାନେ ଭାରି ସକାରାତ୍ମକ ଭାବରେ ଆଜି ଆଲୋଚନା ଆରମ୍ଭ କଲେ ଏବଂ ଅରିନ୍ଦମ ମଧ୍ୟ କହିଲେ।
ବ୍ୟାନ୍ ଉଠିଛି ନା ରହିଛି?
ଏ କେଉଁଠି ଉଠିଲା ଆଉ? ତାଙ୍କ ତରଫରୁ ସେମାନେ ଯାହା କହୁଛନ୍ତି, ଅରିନ୍ଦମ ମଧ୍ୟ ସେ କଥା ତାଙ୍କୁ କହିଲା ଯେ ଭାଇ, ମୋର କୌଣସି ଅସୁବିଧା ନାହିଁ, ମନୋଜ ଭାଇ ଆସିଗଲେ ଆମେ ଏଇଠି, ମୁଁ ଆଜି ଚାହୁଁଥିଲି ଯେ ଗୋଟେ କୋଳାକୋଳି ହେଇଯିବେ, ଆଜି ଗୋଟେ ଇଏ ହେଇଯିବ, ବହୁତ ବଢ଼ିଆ ସନ୍ଦେଶ ଯିବ, ଆପଣମାନେ ଗଣମାଧ୍ୟମରେ ଯେତେବେଳେ ସେ କଥା ଆପଣ ଦେଖେଇବେ, ଲୋକ ଭାରି ଖୁସି ହେବେ, ଏ କଥାଟି ହେଇଗଲା ବୋଲି। କିନ୍ତୁ ସେ
କୌଣସି କ୍ଷତି ହେଉନି? ଯେଉଁଭଳି ବିବାଦ ଲାଗି ରହୁଛି ସୋସିଆଲ ମିଡ଼ିଆରେ, କିଛି କ୍ଷତି ହେଉନି?
ଦେଖନ୍ତୁ ଆଜ୍ଞା, ଦର୍ଶକମାନଙ୍କ ମନରେ ନା ଇଏ କଥାଟି ବଡ଼, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ମର୍ମାହତ ହେଉଛନ୍ତି। ବହୁତ ଲୋକ ଫୋନ୍ କରି କହୁଛନ୍ତି। ସମସ୍ତଙ୍କର ଫ୍ୟାନ୍ସ ଅଛନ୍ତି, ମନୋଜ ମିଶ୍ରଙ୍କର ଯେମିତି ଫ୍ୟାନ୍ ଅଛନ୍ତି, ଅରିନ୍ଦମଙ୍କର ସେମିତି ଫ୍ୟାନ୍ ଅଛନ୍ତି, ମୋର ବି ସେମିତି ଫ୍ୟାନ୍ ଅଛନ୍ତି। ତ ସମସ୍ତେ ବି ଯେତେବେଳେ ଫୋନ୍ ଫାନ୍ କରି କଥାବାର୍ତ୍ତା କରୁଛନ୍ତି, ଆଜ୍ଞା, ଏଇଟା କ'ଣ, ଏଇଟା ହେଉଛି, ଏଇଟାକୁ ବନ୍ଦ କରାନ୍ତୁ, ଇଏ କଥା ସମସ୍ତ।
ସମାଧାନ ସାର୍ କେମିତି ହେବ? ସମାଧାନ?
ସମାଧାନ ଯାହା ସେମାନେ କହୁଛନ୍ତି, ଆପଣ ଯଦି ବର୍ତ୍ତମାନ ସେମାନଙ୍କର ମତାମତ ନେବେ ତାହେଲେ ଆପଣ ଜାଣିପାରିବେ। ସେମାନଙ୍କର ଗୋଟେ କଥା, ମନୋଜ ଭାଇ ଆସିକରି ପହଞ୍ଚିବେ ତ ଏ କଥା ସମାଧାନ ହେଇଗଲା ବୋଲି ଜାଣ, ସେଇଦିନ ହିଁ ବ୍ୟାନ୍ ଉଠିଯିବ। ତେଣୁ ସିଏ ଅପେକ୍ଷା କରିଛନ୍ତି। ମୁଁ ଦେଖନ୍ତୁ, ମୁଁ ମୋର ପ୍ରଚେଷ୍ଟା କରିଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିଚାଲିଛି ଏବଂ ଆଗାମୀକାଲି ମଧ୍ୟ କରିବି ଏ ଓଡ଼ିଆ ସିନେମାର ଗ୍ରେଟର କଜ୍ ପାଇଁ। ମୁଁ କହୁନି ଇଏ ଓଏଫ୍ଡିସିର କିଛି କଥା ନାହିଁ ଏଥିରେ। ଏଥିରେ ମୁଖ୍ୟ କଥାଟି ଅଛି କାହାର ନା, ମୁଁ ଜଣେ କଳାକାର, ମୁଁ ଓଡ଼ିଆ ସିନେମା କେବଳ ମୋର ପରିଚୟ ହେଉଛି ସେୟା। ତେଣୁ ମୁଁ ଚାହୁଁଛି ଏ କଥା ଯେ କେବେ ବି ହେବ ନାହିଁ।
ଆପଣ ଶୁଣୁଥିଲେ ଯାହା ଅଧ୍ୟକ୍ଷ କହୁଥିଲେ, କୁନା ତ୍ରିପାଠୀ ମହୋଦୟ କହୁଥିଲେ ଯେ ମନୋଜ ମିଶ୍ରଙ୍କର ଯଦି ଉପସ୍ଥିତି ଆଜି ହେଇଥାନ୍ତା ତାହେଲେ ନିହାତି
ଯେ କଳାକାର ହିସାବରେ ସେ ଉଦ୍ୟମ କରିଥିଲେ ଗୋଟେ ସମାଧାନର ବାଟ ବାହାର କରିବାକୁ, ଯେହେତୁ ମନୋଜ ମିଶ୍ର ଆସିଲେ ନାହିଁ ତେଣୁ ଇଏ ବିବାଦ ତୁଟିଲା ନାହିଁ ବା ସମାଧାନର କୌଣସି ରାସ୍ତା ବାହାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।